ମୁଁ ତ ତା ବିଷୟରେ ଅଲରେଡ଼ି ଗୋଟେ ଟିପ୍ପଣୀ ଦେଇଛି। ଦେଖନ୍ତୁ, ସେଇଟା ଗୋଟେ ଦଳୀୟ ଆଫେୟାର ଜିନିଷ ଏବଂ ସବୁ ଦଳ ଭିତରେ ଏମିତି କିଛି କିଛି କୁଚକ୍ରୀ ଗୋଷ୍ଠୀ ଥାଆନ୍ତି, ସବୁଠି ଥାଆନ୍ତି ଏବଂ ପ୍ରୟାସ କରୁଥାନ୍ତି ସବୁବେଳେ ଯେ ଶୃଙ୍ଖଳା ଦଳଟାର, ଶୃଙ୍ଖଳିତ ଦଳଟା ବିଜୁ ଜନତା ଦଳ, ଆମର ଦଳ, ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୋଟେ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ତାକୁ ବେଳେବେଳେ ବିଶୃଙ୍ଖଳା କରିବା ପାଇଁ କିଛି କିଛି ବ୍ୟକ୍ତିମାନେ ସବୁବେଳେ ପ୍ରୟାସ ଚଲେଇ ରଖିଥାନ୍ତି, କିନ୍ତୁ ତାଙ୍କ ପ୍ରୟାସଟା କେବେ ସଫଳ ହେବନି। ଏବଂ ପୁରୀ ଜିଲ୍ଲାରେ ଆପଣ ଦେଖନ୍ତି, ବହୁତ ବରିଷ୍ଠ ନେତୃତ୍ୱମାନେ ଆମର ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି ସଞ୍ଜୟ ଦାସ ବର୍ମା ଅଛନ୍ତି ଏବଂ ତୁଷାର ବେହେରା ମଧ୍ୟ ଅଛନ୍ତି, ଯିଏକି ହୋମ୍ ଡିପାର୍ଟମେଣ୍ଟର ମଧ୍ୟ ଗୋଟେ ସମୟରେ ମନ୍ତ୍ରୀ ଥିଲେ, ସିଏ ଆଜି ମଧ୍ୟ କାକଟପୁର ବିଧାୟକ ଅଛନ୍ତି। ପୁରୁଣା ଲୋକ ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଉପଜିଲ୍ଲା ଆମର ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବାବୁ ନାୟକ ଅଛନ୍ତି। ମୁଁ ତ ମଧ୍ୟ ଆପଣଙ୍କର ହିସାବରେ ଅଛି ପୁରୀ ତରଫରୁ ଏବଂ ଅନ୍ୟମାନେ ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ବୈଠକ କରାଯାଉ ବୋଲି ମୁଁ ସେଇ ମତ ମୋର ରଖିଥିଲି। ଆଉ ଜଣେ ଦୁଇ ଜଣଙ୍କୁ ନେଇକି ଯଦି ଜିଲ୍ଲାର ବୈଠକ ହେବ, ସେଟା ବୈଠକରେ ଗଣାଯିବ ନାହିଁ, ସେତିକି ମୋ ମତ ଥିଲା।
କିଏ କୁଚକ୍ରୀ ଅଛନ୍ତି ପୁରୀରେ ଆପଣ କହୁଛନ୍ତି?
ଶୁଣନ୍ତୁ, ସବୁଠି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, କିନ୍ତୁ ତା ବୋଲି ନୁହେଁ ଯେ ଆମ ଦଳର କିଛି ଅସୁବିଧା ହେଇଯିବ।
ସଂଗଠନକୁ ବିଶୃଙ୍ଖଳା କରୁଛନ୍ତି?
ଆମ ଦଳ ସବୁବେଳେ ବଳବାନ ଥିଲା। ଆଜି ବି ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ଭୋଟ ସେୟାର ବହୁତ ଅଧିକା ଅଛି ଏବଂ ଲୋକମାନଙ୍କର ଆଶା ଭରସା ଆଜି ବି ଆମର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ନବୀନ ବାବୁଙ୍କ ସାଙ୍ଗରେ ଅଛି ଏବଂ ତାକୁ ଆମେ ଆଖିରେ ରଖିକି ଆମେ ଦଳକୁ କେମିତି ଆଉ ସଂଗଠିତ କରିପାରିବୁ ସେ ଦିଗରେ ଆମ ପ୍ରୟାସ ରହୁଛି। ଏବଂ ଆପଣ ଜାଣିଛନ୍ତି, ପୁରୀବାସୀଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ, ମୋ ପିତାଙ୍କର ମୋ ମାଆଙ୍କର ଆଶୀର୍ବାଦରୁ, ନବୀନ ବାବୁଙ୍କର ସମର୍ଥନରୁ ମୁଁ ମଧ୍ୟ ଆଜି ପୁରୀର ଦାୟିତ୍ୱରେ ମଧ୍ୟ ଅଛି ଏବଂ ଆଗାମୀ ସମୟରେ ପୁରୀ ନିର୍ବାଚନ ମଣ୍ଡଳୀକୁ ଆହୁରି ନିଶ୍ଚୟ ଆମେ କ୍ରିୟାଶୀଳ କରିବା ପାଇଁ ମୋର ପ୍ରୟାସ ଜାରି ଅଛି। ବିଧାୟକ ହିସାବରେ ମଧ୍ୟ ମୋର ଯାହା ଯାହା ଦାୟିତ୍ୱ ଅଛି ସବୁଠି, ବିଧାନସଭାଠୁ ନେଇକି ବ୍ଲକ ସ୍ତରଠୁ ନେଇକି DID ସ୍ତରଠୁ ନେଇକି କଲେକ୍ଟରେଟ୍ ସ୍ତରଠୁ ନେଇକି, ଯେଉଁଠି ଲୋକଙ୍କର ଯାହା ହିତ ପାଇଁ ହେଇପାରିବ, ଯେଉଁଠି ଯାହା ଆବଶ୍ୟକ ଅଛି, ଯେଉଁଠିକି ଯିବାକୁ ପଡ଼ୁଛି ମୁଁ ନିଜେ ଯାଉଛି। ଲୋକଙ୍କ ହିତ ପାଇଁ ଯେଉଁଠିକି ଯିବାକୁ ପଡ଼ିବ ମୁଁ ଯିବି, କିନ୍ତୁ ତା ବୋଲି ନୁହେଁ। ବିଜୁ ଜନତା ଦଳ ହେଉଛି ମୋ ଦଳ, ସେ ଦଳ ସାଙ୍ଗରେ ମୁଁ ଅଛି। ସେ ଦଳକୁ କେମିତି କେହି ଗୋଟେ ଇଞ୍ଚେ ମାତ୍ର ଡିଷ୍ଟର୍ବାନ୍ସ ନ କରିପାରନ୍ତୁ ଏବଂ ଯେତେ ପ୍ରୟାସ ଯିଏ କଲେ ବି ଆମ ବିଜୁ ଜନତା ଦଳକୁ କେହି ବି, ପୁରୀ ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ଜିଲ୍ଲାର ବିଜୁ ଜନତା ଦଳ ନିଶ୍ଚୟ ସବୁବେଳେ ମାନେ ଗୋଟେ ଏକଦମ ବଳବାନ ଦଳ ହେଇ ରହିବ, ସଂଗଠିତ ହେଇ ରହିବ। ସେ ଯେତେ କୁଚକ୍ରୀ ଗୋଷ୍ଠୀର ଯେତେ ପ୍ରୟାସ କଲେ ମଧ୍ୟ କେହି ସଫଳ ହୋଇପାରିବେ ନାହିଁ।
କୁଚକ୍ରୀ କିଏ କହୁନାହାନ୍ତି?
କିଏ ଆପଣ କୁଚକ୍ରୀ କଥାଟା କହୁଛନ୍ତି ପ୍ରକୃତରେ ଆପଣ ଜାଣିଲେଣି କୁଚକ୍ରୀ କିଏ?
କୁଚକ୍ରୀ କିଏ, ମାନେ କିଏ, ନାଁ ଧରନ୍ତୁ।
କୁଚକ୍ରୀ ସମସ୍ତେ ଜାଣିଛନ୍ତି, ମୁଁ କ'ଣ କହିବି ସେ ବିଷୟରେ? କାହା ଶୁଣନ୍ତୁ, କାହା ନାଁ ନେଲେ ସିଏ ବଡ଼ ହେଇଯିବ, ଆମେ ଛୋଟ ହେଇଯିବୁ।
କହୁନାହାନ୍ତି, କହିବେ।
କାହା
ନା,
କୁଚକ୍ରୀ ମାନେ
ନାଁ
ଆପଣ ତ ଖୋଲାଖୋଲି ସଂଗଠନକୁ ଦୂରେଇକି ରଖୁଛନ୍ତି ନା, ତେଣୁ ଆପଣ ଟିକେ କୁହନ୍ତୁ ସେ କୁଚକ୍ରୀ କିଏ?
କିଏ ସଂଗଠନକୁ ଦୂରେଇ ରଖିଛି?
ବୈଠକ ହେଲା ପ୍ରତାପ ଦେବଙ୍କ ଘରେ, ଆପଣଙ୍କୁ ଡାକିଲେନି।
କାହା ଘରକୁ କିଏ ଯିବ, ଆମର ଯିଏ ନେତା ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ଯିଏ ବିରୋଧୀ ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି, ଦଳୀୟ ମିଟିଂ ସବୁ ଶଙ୍ଖ ଭବନରେ କରାଯାଉ, କୌଣସି ହୋଟେଲ, ରେଷ୍ଟୁରାଣ୍ଟ କି କାହା ଘରେ କରାଯାଇପାରିବ ନାହିଁ। ଏଇଟା ଆମର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି। ଶଙ୍ଖ ଭବନ ବିଲ୍ଡିଂଟି ଦଳୀୟ ମିଟିଂ ପାଇଁ କରାଯାଇଛି। ଜିଲ୍ଲାସ୍ତରୀୟ ମିଟିଂ ହେଉ, ଦଳୀୟ ମିଟିଂ ହେଉ, ଯାହା ବି ହେଉ, ସବୁ ଶଙ୍ଖ ଭବନରେ କରାଯାଉ ଏବଂ ଶଙ୍ଖ ଭବନ ବାହାରେ ଯେକୌଣସି ମିଟିଂ ହେଲେ ତାକୁ ଦଳୀୟ ନୁହେଁ ବୋଲି ଆମେ ତାକୁ ସ୍ୱୀକାର କରୁଛୁ।
ହେଲେ ଦଳର ଏତେ ବଡ଼ ନେତା ସବୁ ନବୀନ ବାବୁଙ୍କ ଏ ନିର୍ଦ୍ଦେଶକୁ କାହିଁ ଅବମାନନା କରୁଛନ୍ତି?
ସେଟା ନବୀନ ବାବୁ ନିଶ୍ଚୟ ତା ଉପରେ ନିଶ୍ଚୟ ଆଗାମୀ ସମୟରେ ତା ଉପରେ ସିଏ ନିଜେ ନିଷ୍ପତ୍ତି ନେବେ ଏବଂ ଯେଉଁମାନଙ୍କ ଘରେ ମିଟିଂ ହେଉଛି ସେମାନଙ୍କୁ ଆପଣ ପ୍ରଶ୍ନ ପଚାରନ୍ତୁ, ସେମାନେ ତା ଉତ୍ତର ଦେଇପାରିବେ।
ଆପଣ ନବୀନଙ୍କୁ ଜଣେଇବେ ନବୀନ ବାବୁ ଯେ ମୋତେ ବୈଠକରେ ଡକାଗଲାନି ହେଲା?
ଆମ ଦଳରେ ସବୁ ପ୍ରକାର ସିଷ୍ଟମ୍ ଅଛି, କେଉଁଠି କ'ଣ ଘଟୁଛି ଦଳ ସବୁ ଜାଣୁଛି ଏବଂ ଦଳ ସବୁବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଏ। ଦଳ କେବେ ଆଗୁଆ ହେଇକି ନିଷ୍ପତ୍ତି କେବେ ନେଇନି। ଆମ ଦଳ ସବୁ ଲେଖିକି ରଖେ, ସବୁ ଟିପିକି ରଖେ, ଜାଣିକି ରଖେ, ସବୁ ସ୍ପଷ୍ଟ ଭାବରେ ମାନେ ସବୁ ରିପୋର୍ଟ ମୋ ଦଳର ନେତୃତ୍ୱଙ୍କ ପାଖରେ ପହଞ୍ଚେ। ଉଚିତ ସମୟରେ ଆମର ନେତା ନବୀନ ବାବୁ ଠିକ୍ ନିଷ୍ପତ୍ତି ନେବେ।
ତାହେଲେ କୁଚକ୍ରୀ ଆପଣଙ୍କ ବିରୋଧରେ ସଫଳ ହେବେନି?
ଗଲା ନିର୍ବାଚନ 2024ଟି ଗୋଟେ ଏଇଭଳି ନିର୍ବାଚନ ହେଲା, ଆପଣ ଦେଖିଥିବେ। ଆମେ ଆଜି 51 ବିଧାୟକ ଅଛୁ ବିଜୁ ଜନତା ଦଳର, ଆମର ନେତା ନବୀନ ବାବୁ ମଧ୍ୟ ଅଛନ୍ତି, ବିରୋଧୀ ଦଳର ଭୂମିକା ମାନେ ତୁଲାଉଛନ୍ତି ଓଡ଼ିଶାରେ। ଏବଂ ଆପଣ ଦେଖିଥିବେ ଗୋଟେ ଏତେ ବଡ଼ ମାନେ ଅପୋଜିସନ୍ ପାର୍ଟି କେବେ ମାନେ ଓଡ଼ିଶାରେ ଆମେ ଦେଖିନଥିଲେ ଇତିହାସରେ। ଆଜି 51 ଜଣ ଆମେ ବିଜେଡ଼ିରୁ ଅଛୁ। ତେଣୁ ଆଜି 24 ବର୍ଷ ପରେ ବି ଆମର ନେତା ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା 1% ମଧ୍ୟ ହ୍ରାସ ପାଇନାହିଁ।
କିନ୍ତୁ ଯାହା ବି ଘଟିଯାଇଛି ତା ଭିତରେ ମଧ୍ୟ ଆପଣ ଦେଖିବେ ଅନେକ ନେତୃତ୍ୱମାନେ ତାଙ୍କର ନିର୍ବାଚନ ମଣ୍ଡଳୀରେ ପରାଜିତ ହୋଇଗଲେ ଏବଂ ମୋର ନିର୍ବାଚନ ମଣ୍ଡଳୀ ପୁରୀରେ ପରାଜିତ କରିବା ପାଇଁ ମଧ୍ୟ ବହୁ ପ୍ରକାର ଚେଷ୍ଟା, ବହୁ ପ୍ରକାର, ସବୁ ପ୍ରକାରରୁ ସବୁବେଳେ ସବୁ କୁଚକ୍ରି ବୋଲି ନୁହଁ ଯେ ଖାଲି ଦଳରୁ ଥାଆନ୍ତି, କୁଚକ୍ରି ଥାଆନ୍ତି, କୁଚକ୍ରି ସବୁ ଦଳରେ ଥାଆନ୍ତି, ଆମ ଦଳ, ଦଳ ବାହାରୁ, ଦଳ ଭିତରୁ ସବୁଠି ଥାଆନ୍ତି, ସବୁଠି ଥାଆନ୍ତି।
ଆପଣଙ୍କ ଦଳରୁ?
ଆପଣ କ'ଣ 24 ନିର୍ବାଚନ ହରାଇବା ପାଇଁ ପ୍ଲାନ୍ ହେଇଥିଲା ଦଳ ଭିତରୁ?
ଶୁଣନ୍ତୁ, ଆପଣ ଜାଣିଥିବେ ଅନେକ ଆଶାୟୀ ଥିଲେ, ଅନେକ 24 ବେଳେ ସବୁ ଆଶାୟୀ ରହିବା ସ୍ୱାଭାବିକ। ଏବଂ ଗୋଟେ ଆଜିକାଲି ମାନେ ଗୋଟେ ଏଇଭଳି ପରିସ୍ଥିତି କଲେଣି, ସମସ୍ତେ ଜଣଙ୍କ ପଛରେ ଲାଗିଯିବାର ଗୋଟେ ପ୍ରୟାସ ଚାଲିଛି। କିନ୍ତୁ ସେଥିରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ, ମୋ ପିତା ମାତାଙ୍କ ଆଶୀର୍ବାଦରୁ, ନବୀନ ବାବୁଙ୍କ ସମର୍ଥନରୁ ମୁଁ ମଧ୍ୟ ଆଜି ପୁରୀ ନିର୍ବାଚନ ମଣ୍ଡଳୀ ପୁରୀବାସୀଙ୍କର ସେବାରେ ଆଜି ମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ମୁଁ ମଧ୍ୟ ମାନେ ପୁରୀବାସୀଙ୍କ ହାତକୁ ମୁଁ ନିଜେ ରହିଯାଇଛି। ତାଙ୍କ ସେବାରେ ସମ୍ପୂର୍ଣ୍ଣ ଭାବରେ ବିଧାନସଭାରୁ ନେଇକି ଯେଉଁ କଥା କହିଲି, ବ୍ଲକ ସ୍ତର ଯାଏଁ, DRD ସ୍ତର ଯାଏଁ, କଲେକ୍ଟର ସ୍ତର ଯାଏଁ, ଯେଉଁଠି ଲୋକଙ୍କ ହିତ ପାଇଁ ଯାହା ହେଇପାରିବ ମୋ ପ୍ରୟାସ ଜାରି ଅଛି। କାରଣ ଲୋକମାନେ ହିଁ ମୋତେ ଆଜି ଏଇଭଳି ପରିସ୍ଥିତିରେ ମଧ୍ୟ, ଏଇଭଳି ପରିସ୍ଥିତି ଯେଉଁଠି ଓଡ଼ିଶାରେ ଆପଣ ଦେଖୁଛନ୍ତି, ଏଇଭଳି ଗୋଟେ ପରିସ୍ଥିତି ଦେଖିବାକୁ ପାଇଲେ ଯେ ଆମେ ବିରୋଧୀ ଦଳକୁ ପଳେଇଲୁ, ସେଠି ମଧ୍ୟ ପୁରୀବାସୀ ମୋ ଉପରେ ସେ ଭରସା ବିଶ୍ୱାସ ରଖିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ସମୟରେ ମଧ୍ୟ ନିଶ୍ଚୟ ଆହୁରି ଭଲ ହେବ ବୋଲି ମୋର ଆଶା ବିଶ୍ୱାସ।
ଯେ ଦଳ ଏତେ ବଡ଼ ପରାଜୟ ହେଲା, ଶାସକରୁ ବିରୋଧୀ ଗଲା, ତଥାପି ତା ଭିତରେ ବିଶୃଙ୍ଖଳା କାହିଁକି ଯାଉନି? କୁଚକ୍ରି ଗୋଷ୍ଠୀ ରହୁଛନ୍ତି, ନେତାଙ୍କ ଗୋଡ଼ ବିନ୍ଧୁଛନ୍ତି।
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଗୋଟେ ଏତେ ପୁରାତନ ଦଳ, 24 ବର୍ଷର ଦଳ, 24 ବର୍ଷ ପୂର୍ବରୁ ମଧ୍ୟ ଦଳ ଆମର କରାଯାଇଛି ଏବଂ ପାଖାପାଖି 24-25 ବର୍ଷର ଦଳ। ତେଣୁ ଦଳର ସଂଖ୍ୟା, ଦଳର ସଦସ୍ୟମାନଙ୍କ ସଂଖ୍ୟା ବଢ଼ିଯାଇଛି, ବଢ଼ି ବଢ଼ି ଏତେ ବଡ଼ ହେଇଯାଇଛି, ବହୁତ ଲୋକଙ୍କର ମାନେ ଆଶା ଆକାଂକ୍ଷା ବଢ଼ିଯାଇଛି। ତେଣୁ ତା ଭିତରେ କ'ଣ ହେଉଛି, ତା ଭିତରେ ଏମିତି କିଛି କିଛି ବିଶୃଙ୍ଖଳା ହେବାଟା ସ୍ୱାଭାବିକ, ସେଇଟା କିଛି ଗୋଟେ ବଡ଼ କଥା ନୁହେଁ। କିନ୍ତୁ ତାକୁ କେମିତି ନିୟନ୍ତ୍ରଣ କରାଯିବ, କିଏ କେଉଁ ଦାୟିତ୍ୱରେ ରହିବ, କିଏ କେଉଁ ଦାୟିତ୍ୱ ପାଇଁ ସଠିକ୍, ସେଇଟା ଆମର ଯିଏ ନେତା ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ସେ ଭଲକି ଜାଣିଛନ୍ତି ଏବଂ ଯାହାକୁ ଯେଉଁ କାମରେ ଲଗେଇବା କଥା ତାକୁ ସେ ଲଗାଉଛନ୍ତି।